ପୁରୀରେ ନାଗା ପରମ୍ପରା ଏକ ନିଆରା ପରମ୍ପରା ଅଟେ। ଦୁର୍ଗା ପୂଜା ସମୟରେ ପୁରୀର ପ୍ରତ୍ୟେକ ଗଳିକନ୍ଦିରେ ଦୁର୍ଗା ମୂର୍ତ୍ତି ବସାଇବା ସହିତ ନାଗା ମୂର୍ତ୍ତି ବସାଯାଇଥାଏ। ଏହା ପୁରୀର ନିଆରା ପରମ୍ପରା। ଯେହେତୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ନାଗା ବେଶ ହୋଇଥାନ୍ତି, ତେଣୁ ଆମ ଚ୍ୟାନେଲ ପ୍ରତିନିଧି ଚଳିତ ବର୍ଷ ମାଜଣା ଜାଗା ନାଗା ଓ ନରେନ୍ଦ୍ର କୋଣ ନାଗା ପ୍ରସ୍ତୁତି ଓ ବେଶଭୂଷା ସହିତ ଅନୁଷ୍ଠାନର ସଦସ୍ୟମାନଙ୍କୁ ଏହି ନାଗା ମୂର୍ତ୍ତିର ବିଶେଷତ୍ୱ ବୁଝାଇଛନ୍ତି। କେବଳ ପୁରୀ ଛାଡ଼ିଦେଲେ ଏହି ନାଗା ପରମ୍ପରା କୋଉଠି ଦେଖିବାକୁ ମିଳେନି। ସ୍ୱୟଂ ଜଗନ୍ନାଥ ନାଗାର୍ଜୁନ ବେଶ ହେଉଛନ୍ତି। ଏହି ନାଗା ପୁରୀ ବିନା ସାରା ବିଶ୍ୱରେ କୋଉଠି ଦେଖିବାକୁ ମିଳେନି ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ବିଧି ଉପରେ ଟିକେ କୁହନ୍ତୁ, ଆଉ ବିସର୍ଜନ କେବେ ହେବ, କେମିତି ହେବ କୁହନ୍ତୁ।
ଦେଖନ୍ତୁ, ଆପଣ ତ ନାଗା ଆମର ପୁରୀର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସେଥିଲାଗି ସ୍ପେସିଫିକାଲି ପୁରୀରେ ହିଁ ଆମର ନାଗା ପୂଜା ପାଆନ୍ତି ଏବଂ ସେଇଟା ଗୋଟେ ବୀରତ୍ୱର ପ୍ରତୀକ ଆଜ୍ଞା। ଏଇ ଦୁର୍ଗା ପୂଜା ସମୟରେ ଚାରି ପୂଜାରେ ନାଗା ପୂଜା ପାଆନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏବଂ ବାଳଭୋଗ, ସୋଲା ଭୋଗ, କ୍ଷୀରା, କ୍ଷୀରି, ସର, ବାକି ଅନ୍ୟାନ୍ୟ ସବୁ ପୁଷ୍ଟିକର ଜିନିଷ, ଫଳମୂଳ, ପାଞ୍ଚ ପ୍ରକାର ଫଳ, ଏଇଥିରେ ହିଁ ନାଗାଙ୍କୁ ଆମେ ଭୋଗ କରାଯାଏ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପାଇଲା ପରଦିନ ଏକାଦଶୀ ଦିନ ଭସାଣି ଯାତ୍ରାରେ ଆମର ନାଗା ସିଂହଦ୍ୱାର ପାଖକୁ ସବୁ ଦେବାଦେବୀଙ୍କର ମେଳରେ ସେଠି ଅବସ୍ଥାପିତ ହୁଏ।
ଏଥର ଯେଉଁ ଆପଣ ନାଗା ମୂର୍ତ୍ତି କରିଛନ୍ତି, ଯେଉଁ କାରିଗର, କେତେ ଫୁଟର ନାଗା ଅଛି ଆଉ କେଉଁଭଳି ପରମ୍ପରା ସହିତ କରାହେଇଛି?
ଦେଖନ୍ତୁ, ଆମର ଗୋଟିଏ କିଳା ସବୁ ବର୍ଷ ହିଁ ସେଇ କିଳା ପୂଜା ପାଆନ୍ତି ଏବଂ ସେଇ କିଳାରେ ହିଁ ଆମର ନାଗା ଯେତିକି ଗଢ଼ା ହୁଏ, ଆମର ଗୋଟିଏ ହାଇଟ୍ ଥାଏ। ତେଣୁ ଆମର ସେଇଟା ରହୁଛି 28 ଫୁଟ ହାଇଟ୍ ରହୁଛି ନାଗାଙ୍କର। ବାକି ଆମର ସେଇ କାରିଗର ତ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ଦୀର୍ଘ 40 ବର୍ଷ, 42 ବର୍ଷ ହେଲାଣି ପଞ୍ଚାନନ ମହାପାତ୍ର ବୋଲି କାରିଗର କରି ଆସୁଛନ୍ତି।
ପୁରୀରେ ନାଗା ପରମ୍ପରା ଅଲଗା ହେଇଥିଲା ବେଳେ ମାଜଣା ଜାଗା ନାଗା ଏକ ସ୍ୱତନ୍ତ୍ର ପରିଚୟ।
ଆଜ୍ଞା, ମାଜଣା ଜାଗା ନାଗାର ସ୍ୱତନ୍ତ୍ର ପରିଚୟ ଏହା କ'ଣ ନା, ଯେହେତୁ ଗ୍ରାଣ୍ଡ ରୋଡ଼ ଉପରେ ପୁରୀର ହାର୍ଟ ଅଫ୍ the town କହିଲେ ବଳଗଣ୍ଡିକି ବୁଝାଏ ଏବଂ ମାଜଣା ଜାଗା ନାଗା ଏଇଠି ଅବସ୍ଥାପିତ। ଲୋକ ଗଳିକନ୍ଦି ଯାଇକିରି ହଚୋର ସାହି, ବାଲିସାହି, ବାଲିସାହି, ନରେନ୍ଦ୍ର କୋଣ ଯେଉଁ ଅଲଗା ଜାଗାରେ ନାଗା ହେଉଛନ୍ତି, ସେଇ ଗଳିକନ୍ଦିରେ ଯାଇକି ଲୋକ ଦେଖିବା ଟିକେ କଷ୍ଟକର ହୁଏ ଏବଂ ଏଇଟା ଯେହେତୁ ମେନ୍ ରୋଡ଼ ଉପରେ ରହୁଛି, ଲୋକ ଟିକେ ଉତ୍ସାହିତ ହୁଅନ୍ତି ଦେଖିବା ପାଇଁ। ଆମେ ସେଥିଲାଗି ଆମେ ବି ମାନେ ବହୁତ ଉଦ୍ୟମ କରୁ କି ଯେମିତି ପୂଜା ପୂର୍ବରୁ ଆମର ପୁରା ସାଜସଜା ସହିତ ନାଗା ବସନ୍ତି।
ବିଗତ ଦିନରେ ମାଜଣା ଜାଗା ନାଗା ବଡ଼ ଥିଲାବେଳେ କୋଉଠି ଦିନ ଭୁଷୁଡ଼ି ପଡ଼ିଥିଲା, ତ ତାପରଠାରୁ ଏକ ଅନ୍ୟତ୍ର ବ୍ୟବସ୍ଥା କରାହେଇଛି।
ଆଜ୍ଞା।
ସେବେଠାରୁ ଏଇ ନାଗା ଯେଉଁ ଚାଲିଛି, କେମିତି ଚାଲିଛି?
ଦେଖନ୍ତୁ, ଆଗେ ଆମେ କାନ୍ଧୁଆ ବ୍ୟବସ୍ଥା କରୁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଥର କାନ୍ଧୁଆମାନଙ୍କର ଟିକେ ଅବହେଳା ରହିଗଲା ବୋଲି ନାଗା ଭୁଷୁଡ଼ି ପଡ଼ିଥିଲେ। ତା ପରଠୁ ଆମେ ସତର୍କପୂର୍ଣ୍ଣ ଭାବେ ଚେଚିସ୍ ସିଷ୍ଟମ୍ କରିଛୁ ଏବଂ ପୁରୀରେ ପ୍ରଥମ ଚେଚିସ୍ ସିଷ୍ଟମ୍ ଆମ ମାଜଣା ଜାଗା ହିଁ ମାନେ ସେଇଟା ଆରମ୍ଭ କରିଥିଲା ଏବଂ ଚେଚିସ୍ ଉପରେ ନାଗା ଗଢ଼ା ହେଉଛନ୍ତି। ଚକ କଢ଼ା ହେଇଯାଉଛି, ଟାୟାରରେ ପୂଜା ହେବା କଥା ନୁହଁ, ଚକ କଢ଼ା ହେଇଯାଉଛି। ପୂଜା ସରିଲେ, ନାଗାଙ୍କର ବିସର୍ଜନ ପୂଜା ସରିଲା ପରେ ପୁଣି ଚକ ଫିଟିଂ ହେଇକି ନାଗା ଭସାଣି ଯାତ୍ରାରେ ଯାଆନ୍ତି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା, ମୁଁ କୌସ୍ତୁଭ ମହାନ୍ତି, ମାଜଣା ଜାଗାର ସମ୍ପାଦକ ଦାୟିତ୍ୱରେ ଅଛି।
ପୁରୀରେ ଗୋଟେ ନାଗା ପରମ୍ପରା ଅଲଗା, ଯେଉଁଠିକି ଓଡ଼ିଶାରେ କି ହଉ ଭାରତ ବର୍ଷରେ ଆପଣ ଯେଉଁଠି ଖୋଜିବେ ପାଇବେନି। ଆପଣଙ୍କର ଏଇ ଯେଉଁ ନାଗା ଚାଲିଛି, ତ ଏ ପୂଜା ବିଧି ଉପରେ ଟିକେ କୁହନ୍ତୁ, ଆଉ ବିସର୍ଜନ କେବେ ହେବ, କେମିତି ହେବ କୁହନ୍ତୁ।
ଦେଖନ୍ତୁ, ଆପଣ ତ ନାଗା ଆମର ପୁରୀର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସେଥିଲାଗି ସ୍ପେସିଫିକାଲି ପୁରୀରେ ହିଁ ଆମର ନାଗା ପୂଜା ପାଆନ୍ତି।
ଏବଂ ସେଇଟା ଗୋଟେ ବୀରତ୍ୱର ପ୍ରତୀକ ଆଜ୍ଞା। ଏଇ ଦୁର୍ଗା ପୂଜା ସମୟରେ ଚାରି ପୂଜାରେ ନାଗା ପୂଜା ପାଆନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏବଂ ବାଳଭୋଗ, ସୋଲା ଭୋଗ, କ୍ଷୀରା, କ୍ଷୀରି, ସର, ବାକି ଅନ୍ୟାନ୍ୟ ସବୁ ପୁଷ୍ଟିକର ଜିନିଷ, ଫଳମୂଳ, ପାଞ୍ଚ ପ୍ରକାର ଫଳ ଏଇଥିରେ ହିଁ ନାଗାଙ୍କୁ ଆଣିକି ଭୋଗ କରାଯାଏ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପାଇଲା ପରଦିନ ଏକାଦଶୀ ଦିନ ଭସାଣି ଯାତ୍ରାରେ ଆମର ନାଗା ସିଂହଦ୍ୱାର ପାଖକୁ ସବୁ ଦେବାଦେବୀଙ୍କର ମେଳରେ ସେଠି ଅବସ୍ଥାପିତ ହୁଏ।
ଏଥର ଯେଉଁ ଆପଣ ନାଗା ମୂର୍ତ୍ତି କରିଛନ୍ତି, ଯେଉଁ କାରିଗର, କେତେ ଫୁଟର ନାଗା ଅଛି ଆଉ କେଉଁଭଳି ପରମ୍ପରା ସହିତ କରାହେଇଛି?
ଦେଖନ୍ତୁ, ଆମର ଗୋଟିଏ କିଳା ସବୁ ବର୍ଷ ହିଁ ସେଇ କିଳା ପୂଜା ପାଆନ୍ତି ଏବଂ ସେଇ କିଳାରେ ହିଁ ଆମର ନାଗା ଯେତିକି ଗଢ଼ା ହୁଏ, ଆମର ଗୋଟିଏ ହାଇଟ୍ ଥାଏ। ତେଣୁ ଆମର ସେଇଟା ରହୁଛି 28 ଫୁଟ ହାଇଟ୍ ରହୁଛି ନାଗାଙ୍କର। ବାକି ଆମର ସେଇ କାରିଗର ତ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ଦୀର୍ଘ 40 ବର୍ଷ 42 ବର୍ଷ ହେଲାଣି ପଞ୍ଚାନନ ମହାପାତ୍ର ବୋଲି କାରିଗର କରି ଆସୁଛନ୍ତି।
ପୁରୀରେ ନାଗା ପରମ୍ପରା ଅଲଗା ହେଇଥିଲା ବେଳେ ମାଜଣା ଜାଗା ନାଗା ଏକ ସ୍ୱତନ୍ତ୍ର ପରିଚୟ।
ଆଜ୍ଞା, ମାଜଣା ଜାଗା ନାଗାର ସ୍ୱତନ୍ତ୍ର ପରିଚୟ ଏହା କ'ଣ ନା, ଯେହେତୁ ଗ୍ରାଣ୍ଡ ରୋଡ଼ ଉପରେ ପୁରୀର ହାର୍ଟ ଅଫ୍ the town କହିଲେ ବଳଗଣ୍ଡିକି ବୁଝାଏ ଏବଂ ମାଜଣା ଜାଗା ନାଗା ଏଇଠି ଅବସ୍ଥାପିତ। ଲୋକ ଗଳିକନ୍ଦି ଯାଇକିରି ହଚୋରି ସାହି, ବାଲିସାହି, ବାଲିସାହି, ନରେନ୍ଦ୍ର କୋଣ, ଯେଉଁ ଅଲଗା ଜାଗାରେ ନାଗା ହେଉଛନ୍ତି, ସେଇ ଗଳିକନ୍ଦିରେ ଯାଇକି ଲୋକ ଦେଖିବା ଟିକେ କଷ୍ଟକର ହୁଏ। ଏବଂ ଏଇଟା ଯେହେତୁ ମେନ୍ ରୋଡ଼ ଉପରେ ରହୁଛି, ଲୋକ ଟିକେ ଉତ୍ସାହିତ ହୁଅନ୍ତି ଦେଖିବା ପାଇଁ। ଆମେ ସେଥିଲାଗି ଆମେ ବି ମାନେ ବହୁତ ଉଦ୍ୟମ କରୁ କି ଯେମିତି ପୂଜା ପୂର୍ବରୁ ଆମର ପୁରା ସାଜସଜା ସହିତ ନାଗା ବସନ୍ତି ବୋଲି।
ବିଗତ ଦିନରେ ମାଜଣା ଜାଗା ନାଗା ବଡ଼ ଥିଲାବେଳେ ଗୋଟେ ଦିନ ଭୁଷୁଡ଼ି ପଡ଼ିଥିଲା, ତ ତାପରଠାରୁ ଏକ ଅନ୍ୟତ୍ର ବ୍ୟବସ୍ଥା କରାହେଇଛି।
ଆଜ୍ଞା।
ସେବେଠାରୁ ଏଇ ନାଗା ଯେଉଁ ଚାଲିଛି, କେମିତି ଚାଲିଛି?
ଦେଖନ୍ତୁ, ଆଗେ ଆମେ କାନ୍ଧୁଆ ବ୍ୟବସ୍ଥା କରୁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଥର କାନ୍ଧୁଆମାନଙ୍କର ଟିକେ ଅବହେଳା ରହିଗଲା ବୋଲି ନାଗା ଭୁଶୁଡ଼ି ପଡ଼ିଥିଲେ। ତା ପରଠୁ ଆମେ ସତର୍କପୂର୍ଣ୍ଣ ଭାବେ ଚେଚିସ୍ ସିଷ୍ଟମ୍ କରିଛୁ ଏବଂ ପୁରୀରେ ପ୍ରଥମ ଚେଚିସ୍ ସିଷ୍ଟମ୍ ଆମ ମାଜଣା ଜାଗା ହିଁ ମାନେ ସେଇଟା ଆରମ୍ଭ କରିଥିଲା। ଏବଂ ଚେଚିସ୍ ଉପରେ ନାଗା ଗଢ଼ା ହେଉଛନ୍ତି, ଚକ କଢ଼ା ହେଇଯାଉଛି, ଟାୟାରରେ ପୂଜା ହେବା କଥା ନୁହଁ, ଚକ କଢ଼ା ହେଇଯାଉଛି। ପୂଜା ସରିଲେ, ନାଗାଙ୍କର ବିସର୍ଜନ ପୂଜା ସରିଲା ପରେ ପୁଣି ଚକ ଫିଟିଂ ହେଇକି ନାଗା ଭସାଣି ଯାତ୍ରାରେ ଯାଆନ୍ତି ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ପରିଚୟ।
କୃଷ୍ଣଚନ୍ଦ୍ର ରାୟ, ବ୍ରହ୍ମଗିରି ଏକ୍ସ।
ପୁରୀରେ ଯେଉଁ ନାଗା ପର୍ବ ଚାଲିଛି ଦଶହରା ପର୍ବରେ, ତ ଆମର ଯେଉଁ ମାଜଣା ଜାଗାରେ ଯେଉଁ ନାଗା ଚାଲିଛି, ତ ୟା ବିଷୟରେ ଆପଣ କ'ଣ କହିବେ?
ପୁରୀ ସମଗ୍ର ବିଶ୍ୱରେ ତ ସ୍ୱତନ୍ତ୍ର ସ୍ଥାନ ଏବଂ ଏ ଯେଉଁ 3 ଦିନ ଧରି 16 ଦିନ 9 ଦିନ ଯାତ୍ରା ଏଠି ହୁଏ ନବଯାତ୍ରା, ତା ମଧ୍ୟରେ ଦଶହରା ପର୍ବରେ ଏ ନାଗା ପୂଜା ବୋଧହୁଏ ବିଶ୍ୱରେ କେଉଁଠି ନଥାଏ, ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ବଳଗଣ୍ଡି ସ୍ଥିତ ଯେଉଁ ମାଜଣା ଜାଗା, ତା ପାଖରେ ଯେଉଁ ନାଗା ପୂଜା ହୁଏ, ଏହାର ସ୍ୱତନ୍ତ୍ରତା ରହିଛି। ତେଣୁ ପୁରୀ ସହରରେ ନାଗା ପରମ୍ପରା ଏକ ନିଆରା ପ୍ରଚଳିତ ହୋଇଛି। ଆସନ୍ତା ଦଶହରା ପରେ ଯେତେବେଳେ ଭସାଣି ହୁଏ, ସେତେବେଳେ ବିରାଟ ବଡ଼ ଶୋଭାଯାତ୍ରାରେ ନାଗାମାନେ ଏକାଠି ହୁଅନ୍ତି, ତାପରେ ସେମାନଙ୍କର ଭସାଣି ହୁଏ।
ତ ପୁରୀରେ ଯେଉଁ ନାଗା ପର୍ବ ଚାଲିଛି, ତ ସାରା ବିଶ୍ୱରେ ଦେଖିବାକୁ ମିଳେନି, ତ ନାଗା ଗୋଟେ ସ୍ୱତନ୍ତ୍ର ଇଏ, ତ ତା ବିଷୟରେ ଆପଣ କ'ଣ କହିବେ ପୁରୀ ପରମ୍ପରା ସହିତ?
ପୁରୀ ତ ସ୍ୱତନ୍ତ୍ର, ସମଗ୍ର ବିଶ୍ୱରେ ପୁରୀର ଜାଗା ଆଖଡ଼ା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ବିଭିନ୍ନ ଜାଗାରେ ଆଖଡ଼ାରେ ଏଇ ଯେଉଁ ଦଶହରା ପର୍ବରେ ନାଗାମାନେ ବିଭିନ୍ନ ଜାଗାର ଆଖଡ଼ାରେ ନାଗା ପୂଜା ପାଆନ୍ତି ଏବଂ ଭସାଣିରେ ସାମିଲ ହୁଅନ୍ତି। ତେଣୁ ପୁରୀରେ ବୋଧହୁଏ ଏଇ ପରମ୍ପରା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
କୌଣସି ଭସାଣି ଆଉ ଗୋସାଣୀରେ ଗୋଟେ ଜାଗାରେ ଓଡ଼ିଶା ଭିତରେ କୌଣସି ଜାଗାରେ ନ ଦେଖିଲା ବେଳେ ପୁରୀରେ ଶହ ଶହ ନାଗା ଦେଖିବାକୁ ମିଳେ, ଆ ବିଷୟରେ ଆପଣ କ'ଣ କହିବେ?
ଏକ ସ୍ୱତନ୍ତ୍ର ପୁରୀ ସହର ସମଗ୍ର ବିଶ୍ୱରେ ଜଗନ୍ନାଥ ଧାମ ହିସାବରେ ଯାହା ସ୍ୱତନ୍ତ୍ରତା ବଜାୟ ରଖିଛି, ତନ୍ମଧ୍ୟରେ ଏ ପରମ୍ପରା ବୋଧହୁଏ ଆଉ କେଉଁଠି ଦେଖିବାକୁ ମିଳେନି। ନାଗା ପୂଜା ହିଁ କେବଳ ପୁରୀରେ ହୁଏ।
ଜଗନ୍ନାଥଙ୍କର ଗୋଟେ ନାଗାର୍ଜୁନ ବେଶ ହୁଏ, ତ ନାଗାର୍ଜୁନ ବେଶ ଏ ନାଗା ବିଷୟରେ ଟିକେ କ'ଣ କହିବେ?
ନାଗାର୍ଜୁନ ବେଶ ତ ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି। ସ୍ୱତନ୍ତ୍ର ରୂପରେ ସାରା ଯେଉଁମାନେ ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱକୁ ଜଗନ୍ନାଥଙ୍କର ଯେତିକି ପୂଜା ପାର୍ବଣ ରହିଛି, ବୋଧହୁଏ କୌଣସି ମନ୍ଦିରରେ ଏଭଳି ଦେଖିବାକୁ ବିରଳ। ତେଣୁ ପୁରୀର ପରମ୍ପରା ସଦାବେଳେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ସବୁ କ୍ଷେତ୍ରରେ।
ଆଜ୍ଞା, ଦିଅନ୍ତୁ ପରିଚୟ।
ଆଜ୍ଞା, ମା ବୁଢ଼ୀମା ନାଗ କମିଟି ସମ୍ପାଦକ ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ।
ଏ ଯେଉଁ ନାଗା ଆପଣଙ୍କ ଚଳଛି, ତ ପୁରୀର ପରମ୍ପରା ଏକ ନୂଆ ନିଆରା ପରମ୍ପରା, ସାରା ବିଶ୍ୱରେ ନଥିଲା ବେଳେ ଏଇଟା ଚାଲିଛି ଆମ ପୁରୀରେ। ତ ଏ ଯେଉଁ ନାଗା ପରମ୍ପରା ଆପଣ 2 ବର୍ଷ ହେଲାଣି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ନାଗା ପରମ୍ପରା ଗୋଟେ ଶ୍ରୀକ୍ଷେତ୍ରର ଐତିହ୍ୟ ପରମ୍ପରା, ଇତିହାସ ସହିତ ଜଡ଼ିତ। ଏ ନାଗା ପରମ୍ପରା ଆମର ବିଭିନ୍ନ ମଠ ଆଖଡ଼ାମାନଙ୍କରେ ଏ ପରମ୍ପରା ହେଇଆସୁଛି। ଆର ପରମ୍ପରା ହେଲା ଷୋଳ ପୂଜା, ଷଷ୍ଠୀ ଓଷା ଦିନ ଆମର ମା ଷଷ୍ଠୀ ଓଷା ଦିନ ଆମର କ୍ରୀଡ଼ା ପୂଜା ହୁଏ। ଯାହା ଦୀର୍ଘ ମାସେ ଧରିକି ଆମେ ପୂଜା କାର୍ଯ୍ୟ ଆମେ ସମ୍ପନ୍ନ କରୁ। ଆର କାର୍ଯ୍ୟକାରୀ କରିବା ପାଇଁ ଯିଏ ଆମର ସମ୍ପାଦକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ଇଏ କାର୍ଯ୍ୟକାରୀ କରୁଛନ୍ତି। ଆଗକୁ
ବର୍ତ୍ତମାନ ଯେଉଁ
ଆମର ସପ୍ତମୀ ପୂଜା, ଷଷ୍ଠୀ ପୂଜା ମାଆଙ୍କର ହୁଏ। ତାପରେ ସପ୍ତମୀ ପୂଜା ଦିନ ନାଗା ପୂଜା ଆମର ପୂଜା ହୁଏ। ଆମର ଚଣ୍ଡୀ ପୂଜା ସହିତ ଆମର ଏଇ ପରମ୍ପରା ସହିତ ପୂଜା ହୁଏ। ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଦଶହରା ପୂଜା ସହିତ ଲାଗି ରହେ। ଏକାଦଶୀ ଦିନ ଆମର ବିସର୍ଜନ ହୁଏ।
ଏଠି ଭୋଗ କ'ଣ କରାଯାଏ?
ଭୋଗ ଆମର ଏଠି ପରମ୍ପରା ରହିଛି ସୋଲା, ମୁଗ, ନଡ଼ିଆ ଆଉ ମିଷ୍ଟାନ୍ନ ଭୋଗ, ବିଭିନ୍ନ ସେଉ, ଫଳମୂଳ, ଖଇ, ଚୁଡ଼ା ଆଦି ଧରି ଏସବୁ ପରମ୍ପରା ସହିତ ଭୋଗ ଆମର ପୂଜା ଅର୍ଚ୍ଚନା ହୁଏ।
ବିସର୍ଜନ କିଭଳି କରାହୁଏ?
ବିସର୍ଜନ ବହୁ ଆଡ଼ମ୍ବର ହୁଏ। ଆମର ଏଠି ଯେଉଁ ଏଇ ଅଞ୍ଚଳବାସୀର ନରେନ୍ଦ୍ର ବାସିନ୍ଦା, ନରେନ୍ଦ୍ର କୋଣର ଅଞ୍ଚଳ ପିଲାମାନେ, ଆମର ବଡ଼ ଭାଇମାନେ, ଗୁରୁଜନମାନେ ଅଛନ୍ତି। ଏ ଆମେ ବହୁତ ଆଡ଼ମ୍ବର ସହିତ ବାଜା ବଜେଇ ପିଲାମାନଙ୍କୁ ସାଙ୍ଗରେ ନେଇ ଆମେ ଶ୍ରୀକ୍ଷେତ୍ର ବା ପରମ୍ପରା, ଶ୍ରୀକ୍ଷେତ୍ର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଶ୍ରୀକ୍ଷେତ୍ର ନେଇକି ଯାଉ। ସେ ଶ୍ରୀକ୍ଷେତ୍ରରେ ଆର କଳା ପ୍ରଦର୍ଶନ କରି ଏର ଫାଷ୍ଟ ଏ ବର୍ଷ 6 ବର୍ଷ ହେଲାଣି ଫାଷ୍ଟ ହେଇ ଆସୁଛି।
ବର୍ତ୍ତମାନ ଆପଣ ଯେଉଁ ପ୍ରଥମ ହେଇ ଆସୁଛନ୍ତି, ତ ଚଳିତ ବର୍ଷ ଆପଣ କିଭଳି ଆଶା ରଖିଛନ୍ତି?
ଚଳିତ ବର୍ଷ ଆମେ ଭାବୁଛୁ ଆହୁରି ଯେଉଁ ମହା ନାଗା ପୂଜାଟା ଆଉ ଟିକେ ବଡ଼ ଆଡ଼ମ୍ବର କରିବୁ। ଏ ପରମ୍ପରାକୁ, ଐତିହ୍ୟ ପରମ୍ପରାକୁ ବଜାୟ ରଖିବୁ। ଏ ଇତିହାସର, ଓଡ଼ିଶାର ଇତିହାସକୁ ବଜାୟ ରଖିବୁ। ଏହା ହିଁ ଆମର ପ୍ରଥମ ଲକ୍ଷ୍ୟ।
ମାନେ ମୋତେ ଖୋଜୁଥିଲେ ନା ତାଙ୍କୁ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।